ମୁଁ ଏଇ ଦୋକାନରେ ବଣ୍ଟି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ବସିଛୁ। ଆକ୍ଚୁଆଲି ଆଜି ଘଣ୍ଟେ ହେଲାଣି ଭାଇ, ଜଣେ ପରେ ଜଣେ, ଜଣେ ପରେ ଜଣେ ସେ ଦୋକାନକୁ ଆଉଛନ୍ତି। ଦୋକାନ ସିନା ଖାଲି ହେଲେ କ'ଣ କରିବୁ? ଆପଣ ବିଶ୍ୱାସ କରିବା ନା?
ଭାଇ, ଗରାଖ ତ ଈଶ୍ୱର, ଆଉ କଣ କରିବା?
ଗରାଖ ତ ଈଶ୍ୱର। ଆଉ ମୁଁ ବଇଛି 2 ଘଣ୍ଟା ହେଲାଣି ଆଜି।
ଗରାଖ।
ଆରେ ଏବେ ଧର ସପୋଜ ଦେଖ, ଏବେ ଫାଙ୍କା ଅଛି ନା, କେହି ନାହାନ୍ତି। ଏବେ ବସି ଧର ଆମେ ଧର ଭିଡ଼ିଓଟା ଷ୍ଟାର୍ଟ କରିବୁ, ମାନେ ଖାଲି ଷ୍ଟାର୍ଟ କରୁ କରୁ ମାନେ ଗରାଖ ଆସିବ। ମାନେ 2 ଘଣ୍ଟା ହେଲାଣି, କମ ସେ କମ 2 ଘଣ୍ଟା ହେଲାଣି ମୁଁ ବଇଛି ଏଇଠି। କେତେବେଳେ ଦୋକାନ ଫାଙ୍କା ହବ ଆମେ କରିବୁ। ଚଷମା କୁଆଡ଼େ?
ଚଷମା ଅଛି।
ଭୁଲି ଯାଉଛି ଚଷମାଟା। ଚଷମାଟା ଗୋଟେ ମୁଁ ପର ଚଷମା ମାଗିକି ଆଣିଛି। ଏ ସତ କଥା ରେ। यही है हमारी जिंदगी।
ହୁଁ।
କଣ ସେ ଧୂଳି ମୂଳି ହେଲାଣି ରେ ଭାଇ। କୋଉଠି ରଖିଥିଲୁ ବାବୁ? କହିଲା ଘରେ। ଆକ୍ଚୁଆଲି ବାଦାମ ଖାओ କି ବାଦାମ? ଖାଉଛୁ ସେ ରଙ୍ଗୀନ କଥା କହନା। ବଣ୍ଟି ଗୋଟେ କ୍ୟାମେରା ପକଡ଼ି, କ୍ୟାମେରା ଟିକେ, ବଣ୍ଟି ଗୋଟେ କ୍ୟାମେରା ପକାଉ। ଏ ଦୋକାନର ମାଲିକ, ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍। ଆପଣମାନେ ଆସନ୍ତୁ, ଦୋକାନ ନାଁ କଣ ଏବଂ ପ୍ରମୋସନ କରିବେ। ଦୋକାନ ନାଁ କଣ? ଲକ୍ଷ୍ମୀ ଭେରାଇଟି ଷ୍ଟୋରକୁ ଆସନ୍ତୁ। ଆଉ ଢେର ସାରା ପାପଡ଼ ଆଉ ଚିକେନ ମସଲା ମୁଁ କହୁଛି, ହଁ, ଆଫୋର୍ଡେବଲ୍ ପ୍ରାଇସ୍ରେ ପାଦୁ, ଚିକେନ ମସଲା, କଞ୍ଚା କଦଳୀ, କେକ୍ ଆଉ ହାପି ରେଞ୍ଜ ଆଉ ଗରମ ମସଲା, 2 ଟଙ୍କିଆ କଫି। ଏରା ତ ଅନଉଛି କଣ ଚଢ଼େଇବି କି ଆସିଲା ଓହ୍ଲେଇବି ଚଢ଼େଇବି ମତେ ଅନଉଛି। ଆଜ୍ଞା, ଆମ ପାଖରେ ପଇସା ନେଇ ଚଷମା କିଣିନି, ଆମେ ମାଗି ଧରି ବୁଲୁଛୁ। ଆପଣ କ୍ଷୀର ଭଜାଟା ଖା, କ୍ଷୀର ଭଜାଟା ଖା। ଦେଲୁ। କ୍ଷୀର ଭଜାଟା ଖାଇଦେ, ଭଲ ଲାଗିବ। ବର୍ତ୍ତମାନ ଆମେ ଖାଇଦେବୁ ଘୁଗୁନି। ମୁଁ ଖାଇଦେଲା ପରେ ଯାଇକି ଭିଡ଼ିଓ ବନାଇବି। ନାକରେ ପାଣି ପଶିଗଲା।
ରୁହ, ତମର କେଇଟା ଫୋଡ଼ରେ ପାଣି ପଶିଗଲା?
ମୋର ତ ଦିଟା ଫୋଡ଼ା, କେଇଟା ଫୋଡ଼ରେ?
କାଇଁ ଦିଟା? ଏଠି ଗୋଟା, ହେଇ ଆଗରେ ଦିଟା।
କାନରେ ଦିଟା।
ଏ ସବୁବେଳେ ଗଡବଡ କଥାବାର୍ତ୍ତା କରୁଛି।
କଣ ଗଣେଶ ସରରେ ଏଇ ବୋଉଲୋ, ଓ ହେଇଲୋ, ଶଳା ପାଣିରେ ପୁରିଦେଲା ଦେଖ ଇଏ।
କିଛି ହେଇନି।
ଇଲୋ ବୋଉଲୋ, ପରିଗଲା ଇଲୋ ବୋଉଲୋ।
ଏ ରୁଦ୍ର
ଇଲୋ ବୋଉଲୋ, ଇଏ କଣ ପାଣିରେ କଣ ବଳାତ୍କାର?
କିଛି ହେଇନି, କିଛି ହେଇନି।
ଇଏ ଶଳା ପାଣିରେ
କ୍ୟାମେରାମ୍ୟାନ, थोड़ा इधर आओ, थोड़ा पास आओ।
ପାସ୍ ଆସିବ, ଜୁମ୍ କରି ଦେଖିବୁ, କ୍ଲୋଜ ଅପ୍।
थोड़ा पास आओ।
ଯେମିତି ଯୋଉ ଅଷାଢ଼ ମାସରେ ବାମୁଣୀ ବେଙ୍ଗ ଉପରେ ଚଢି ନଥାନ୍ତି ସବୁ ଗୋଟା ଲେଖା ଲାଖି, ସେଇଭଳିଆ ରହିଛି।
ଇଏ ହେ। ଭାବୁଛି ଦାଢି କାଇଁ କାଟୁନୁ?
ଶଳା ମିଆଁ ବା।
ମାନସିକ ଦାଢି ଅଛି।
ମାନସିକ କଣ ମାଇପ ଆଉ କାହା ବାହା ହେଲେ ତୁ କାଟିବୁ।
ରହ, ତୁ ଯାଉଛୁ କୁଆଡେ?
ଆଇ ଶଳା କଣ ଇଏ କଣ?
ପ୍ରକାଶ ବୁଢୀ।
ନା, ଏଟା ଲୋକ ଖରାପ ଭାବିବେ। ଏଟା ଅଶ୍ଳୀଳ ଭିଡିଓ, ଏଟା ଇଲିଗାଲ, ଏଟା ଇଲିଗାଲ ଭିଡିଓ। ଏଇ, ମୋ ପାଖରେ ସେ ଯନ୍ତ୍ରପାତି ନାହିଁ। ତୋ ପାଖରେ ହତିଆର ଅଛି ମାନୁଛି, କିନ୍ତୁ ମୋ ପାଖରେ ଗୁଳି ନାହିଁ। ତୋ ପାଖରେ ବନ୍ଧୁକ ଅଛି ମାନୁଛି।
ଓଇ, ଦେଖୁଛୁ ବର୍ବାଦ।
ମରିଗଲେ।
ପାଣି ପଶିଲା ରହ।
ଅଛି ଆମ ପଛରେ ଆସି ଆଗରେ ଯାଇସାରିଲାଣି, ମୁଁ ତା ପଛରେ ଆସି ପେଟେଇଛି।
ତୁ ଏଇଠି ରହିବୁ, ମୁଁ ଗାଧେଇ ସାରିଲେ ଯିବି।
ଆମ ଭାଡ଼ା ନା ଇଲେ ବୋଉଲୋ।
ସେ କଣ କହିଲା ବୁଝିପାରିଲୁ? ପଛରେ ଆସି ଆଗେ ଯାଇ ସାରିଲାଣି।
କିଏ ଜାମୁଡା ତ?
ମୁଁ ତା ପଛରେ ଆସି ଆଗେ ପେଟେଇଛି।
କିଛି ହେଇନି। ମୁକୁଳା ଗଳି ପଡିବ।
ପୋଖରୀ ନ ଗାଧାଇ ସୁଇମିଂ ପୁଲରେ ଗାଧେଇବା।
ହଁ। ଶଳା ପଳେଇ ଯାଇଛି ଏଠିକି, ଭଡା ନାହିଁ ଯୋଉଠି ମାଗଣା ଖାଇବା ପାଇଁ ଯାଇଛି ଆଉ।
ଟାଙ୍କିଟା ସେଇଟା ସୁଇମିଂ ପୁଲ ଭଳିଆ ଲାଗୁଛି।
ଇଏ ସୁଇମିଂ ପୁଲ ଭଳିଆ ହେଇଛି।
ବାଥରୁମ୍ ଟାଙ୍କିଟା ସୁଇମିଂ ପୁଲ ଭଳିଆ ଲାଗୁଛି।
ମାନେ ଆମେ ପହଁରି ପାରିବୁ ନା।
କୋଉଥିରେ ପହଁରି ପାରିବା? ଏଇଠି ଫୋନ ଛାଡ଼ିଦେବି, ମତେ କହୁଛି ଛାଡେ ଛାଡେ। ଏଇଠି ଫୋନ ଛାଡ଼ିଦେବି, ବୁଡିଯିବ, କିଛି ହବ ନା।
ପୁଣି 12 ମାସ ପାଇଁ।
ଏ ଦେଖ, ମୁଁ ପହଁରିଲି, କିଛି କରିପାରିବୁ? ସାହସ ଅଛି? ଫୋନ ପାଇବି ନା କଣ ପାଇଁ? ଫୋନ ପାଇବି।
ତଳକୁ ତ ହାତ ହିଁ ପାଇବନି।
ଏ ଦେଖ, ମୁଁ କେତେ କିଲୋମିଟର ଦୂରକୁ ଆଇଛି।
ଫୋନ ପାଇବି ନା।
ଖାଲି ହାତ ହାତରେ ଘୁରେଇ ଦେଇ ଲୋକ ଚାଲ ଆଗକୁ।
କଣ କଣ?
କଣ କହିବି, ଚାଲ ଆଗକୁ। ହେଇ କଣ ଇଂରାଜୀ ଶିକ୍ଷା ବହି ଧଇଲାଣି।
ଆକ୍ଚୁଆଲି ଏଇଟା ୱାଟର ପ୍ରୁଫ୍ ଫୋନ୍ଟା ତ, ସେଥିପାଇଁ ଟିକେ ସାହସ କରି ମୁଁ ପୋଖରୀ ଭିତରୁ ପଳେଇ ଯାଉଛି।
ଏଇ ତୋର ସିନା ଲଜ୍ଜା ନାହିଁ, ତୁ ଆମ ବସ୍ତ୍ର କାହିଁ ହରଣ କରୁଛୁ ସୋସିଆଲ ମିଡିଆରେ?
ଯଦି ଚଷମା ଭାଙ୍ଗିଯିବ,
ରେ ବ୍ୟାନ୍ ଚଷମା 1200 ଟଙ୍କା।
ଚଷମା ଭଡା ହେଇଛି, ଭଡା ହେଇଛି।
ଚଷମା ଭାଙ୍ଗିଯିବ।
ତାର ଅରିଜିନାଲ ରେ ବ୍ୟାନ୍, ଅରିଜିନାଲ ରେ ବ୍ୟାନ୍
ଆଁ ହଁ, ଅରିଜିନାଲଟା, କିନ୍ତୁ ମୋର ନୁହଁ।
ତାର।
ଏଇଟା ପକୁଡ଼ିର, ସୁକୁନୁର ଏଇଟା।
ଶଳା ମାଗି ଆଣିଛି ଶଳା ତାର।
ହଁ, ମାଗି ଆଣିଛି। ଆମର ଅକାତ ନାହିଁ, ମାଗି ଆଣିଲୁ।
ତାହେଲେ ତମର ଔକାତ କେବେ ହବ?
ଭଡା ରହିଛି, ଭଡା ରହିଛି।
ମୁଁ ଜନ୍ମ ହେଲା ଦିନଠାରୁ ଶୁଣୁ, ତୋର ଔକାତ ନାହିଁ, ତୋ ଔକାତ କେବେ ହବ?
ଆମ ଅକାତ ତୁ
ତୁ ବିଲରେ କାମ କରିଥାଉ, ତୁ ଔକାତ କଥା କହ।
ମତେ ଖେସଉଛନ୍ତି। ଏ ଭିଡ଼ିଓ ଲକ୍ଷେ ଲାଇକ୍ କରିଦିଅ।
ଏ ବସ୍ତ୍ର ହରଣ ଏଇପଟେ ରହୁଛି, ତୁ ସେଇପଟେ ଭିଡିଓ କରୁଛୁ, ଖରାପ ଲାଗୁଛି ରେ।
ଏ ଜିଙ୍ଗା ଲାଲା, ଲାଇଭ ଜିଙ୍ଗା ଲାଲା।
ଆରେ ସେଠି ଶୁଣ, ଆଜିକାଲିକା ଜନତା ଝିଅ ପିଲାଙ୍କର ଡ୍ରେସ ଏକ୍ସଚେଞ୍ଜ ଦେଖିବା ପାଇଁ ପସନ୍ଦ କରେ ନା କି ପୁଅ ପିଲାଙ୍କର। ତୁ ଭୁଲ ଇଏ ନଉଛୁ।
ଦାଦା ବକବାସ ପକେଇ 80 ଟଙ୍କାଟା।
ନା, ମୁଁ ରିଆଲିଟି ଦୁନିଆରେ କହେ, ଅଶ୍ଳୀଳ କଣ
ମୋ ଚଷମା ମୋର ନା ଭାଙ୍ଗିଯିବ। ତୁ ଯାହା କରୁଛୁ କର, ମୋ ଚଷମା ଛାଡ଼ିଦେ।
ନା ଆଜିକାଲି ଆଉ
ଦେଖିପାରୁଥିବେ ଭିଡ଼ିଓ ଆମର ତିଆରି ହେଉଛି।
ବର୍ତ୍ତମାନ ଆପଣ ସାଙ୍ଗେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ, ଗୋଟେ କମେଡ଼ି ଭିଡ଼ିଓ କରିବା ଲାଗି, ମାନେ ଦେଖ, ମୁଁ ଆଜି ହଠାତ୍ ଦେଖିଲା ବେଳକୁ ଅଙ୍ଗନବାଡ଼ି ଖୋଲା ଅଛି। ତ ଦିଦିଙ୍କ ପାଖକୁ ଟିକେ ଚାବି ରଖିଦେଲି, ଟିକେ ଦିଅ ଟିକେ, ଗୋଟେ ଆମର ଗୋଟେ ସର୍ଟ ଭିଡ଼ିଓ ହବ। ତ ସେଥିପାଇଁ ରଖିଦେଇକି ମୁଁ ଦେଖ ପୁରା ସାଙ୍ଘାତିକ ଗେଟ, ପୁରା ସ୍କୁଲ ଡ୍ରେସ୍ ପିନ୍ଧି ମାଗିକା ନେଇଛି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ହବ। ହେଲେ ତାର ଟିକେ କ'ଣଟା ହବ, ମୁଁ ତା ଗାଣ୍ଡି ମୁଣ୍ଡ ଠିକ୍ ସେ ପାଉନି। ଯେପର୍ଯ୍ୟନ୍ତ ତା ଗାଣ୍ଡି ମୁଣ୍ଡ ନ ପାଇଛି, ସେ ମୋତେ ଭାରି ହଇରାଣ ହେଉଛି। ଷ୍ଟାର୍ଟିଂ ହଉନି। ଷ୍ଟାର୍ଟିଂଟା ବାଇଚାନ୍ସ ଥରେ ଷ୍ଟାର୍ଟିଂ ହେଇଯିବ, ଆପଣ ଯେକୌଣସି କାମ କରନ୍ତୁ, ଥରେ ଷ୍ଟାର୍ଟିଂ ହେଇଯିବ ମାନେ ଏଣ୍ଡ ହେଇଯିବ। ଯେବେ ଯାଏ ଷ୍ଟାର୍ଟିଂ ହେଇନି, ସେବେ ଯାଏ ଏଣ୍ଡ ହବନି ନା। କ'ଣ କହୁଛୁ ରୋହନ ଭାଇ?
ହୁଁ, ଆମେ ସେତେବେଳେ କହିଥିଲୁ ଭିଡ଼ିଓଟା ତିଆରି ହବ, ଭିଡ଼ିଓଟା ତିଆରି ହଉଛି।
ତିଆରି ହଉଛି, ହେଲେ
ଆଙ୍ଗଲଟା ପାଉନୁ।
ତାର कुछ समझ में नहीं आ रहा है कुछ। ଓ ବड़ा ମଜା କଥା ଶୁଣିବ, ହସି ହସି ଗଡ଼ିଯିବ। ଏ ରୋହନ ଆଜିଠୁ ମୋ ମ୍ୟାନେଜର ହେଇଛି ହେଲା। ମୋ ବଟନ ଯଦି ସାର୍ଟ ବଟନ ଖୋଲା ଅଛି, କହୁଛି ମୁଁ ମ୍ୟାନେଜର ଅଛି, ତମ ବଟନ ଖୋଲା ଅଛି।
ନା ମୁଁ
ଯଦି ଜନ୍ଦା ଚଢିଲା, କହୁଛି ମୁଁ ମ୍ୟାନେଜର ଥାଉ ତମ ଜନ୍ଦା ଚଢିଗଲା। ବାତା ଟିକେ ସିନ୍ଥେଟିକ ରୋଲ ବାହାର କରୁଛି।
ହଁ ଯେ 720ରେ ଭିଡ଼ିଓ ଡାଉନଲୋଡ କରିଥିଲି, ମୁଁ କହିଲି 1000 ଆସିରେ କର, ମ୍ୟାନେଜର ଅଛି ବୋଲି ଏଇଟା ହେଲା।
ମ୍ୟାନେଜର ଅଛି। ଏଇଭଳିଆ ମ୍ୟାନେଜର ଯାହା ଦରକାର ମତେ କହିବ। ଏ ମ୍ୟାନେଜର ଧୋକା ଦବ ନା। ଆକ୍ଚୁଆଲି ମ୍ୟାନେଜର ପଇସା ମାଗଣା ମ୍ୟାନେଜର, ମାନେ ବିନା ଦର,
ମତେ ପଇସା ଦରକାର ନାହିଁ।
ବିନା ଦରମାରେ ମୋ ମ୍ୟାନେଜର ମୋ ପାଖରେ ରହିଛି। ସିଏ ତାର କଣ ଏଇ ସାଇକେଲ ଆଣିଛି, ଗାଡ଼ି ଚାଲି ଚାଲି ସାଇକେଲ ଆଣିକି ଗଡେଇ ଗଡିକା ଯାଉଛି। ସାଇକେଲ ଆଣି ଗଡେଇ ଗଡିକା କଣ ଯାଉଛି? ଆଁ ଓହୋ, ଆଚ୍ଛା, ହଉ, ଯିବା, ଆମେ ଯିବା। ମୋ ମ୍ୟାନେଜର ବହୁତ ପାଥାଟିକ ରୋଲ ଅଛି।
ଚାଲ ଗାଧେଇବା।
ଗାଧେଇଆନୁ ଗଲେ ସାଙ୍ଘାତିକ ଭିଡ଼ିଓ ସୁଟ୍ ହବ। ଗାଧେଇବା କୋଉପଟେ? ଏପଟେ ଯିବା ନା ସେପଟେ ଯିବା?
ଏଇପଟେ ଯିବା।
କୋଉପଟେ? ଏପଟେ ଯିବା। ତ ଆମର ସନ୍ଧ୍ୟା ଖଟି ଚାଲିଛି। ମିଷ୍ଟର ବଳଦେବ ଇଏ ହେଲେ ମୋ
Caretaker manager.
Caretaker, sorry, manager, caretaker manager କ'ଣ। ସେପଟରେ ମିଟନ, ସେପଟରେ ପୁପୁନା, ସେପଟେ ହେଲା ଶିବୁନା। ସରି, ତାକୁ ନାଁ ଭୁଲିଗଲି।
ଗୋଟା ଇଆଡେ ଗୋଟେ ଚିତି ସାପ କହୁଛି, ଛାଡ ଛାଡ।
କିଏ ବା?
ଓ ସେ ଇଲେକ୍ଟ୍ରିକ ବାଲା ଇଏ ବି ଟାଙ୍ଗି।
ସାପ ମାରିବା ଭଲ ନୁହଁ।
ମାରିଛି ରେ। ହଁ ଯେ ମାରିଛି। ଏଇ
ତ ବର୍ତ୍ତମାନ ଆମର ଏଟା ସନ୍ଧ୍ୟା ଖଟି ଚାଲିଛି ପୁରା। ଏଇଠି ଗାଧଉଥିଲି ସକାଳେ, ଆପଣ ଦେଖିଥିବେ ପାଣିରେ ଗାଧଉଥିଲି। ତ ଏବେ ମସ୍ତ ଏନ୍ଜୟ ଚାଲିଛି ସନ୍ଧ୍ୟା ଟାଇମ୍।
ଏଚାଣ ବା
ବଣୁଆ ଆଇଲା। ହଁ, ଦେଖିପାରୁଥିବେ ଏଇଥିରେ ଏ ଦେଖ, ସିଏ ହେଉଛି ସେପଟରେ, ଇଏ ହେଇଛି ବଣୁଆ।
ସାପ ଭଳିଆ।
ଇଏ ହେଉଛି, ଇଏ ଆକ୍ଚୁଆଲି ଜଙ୍ଗଲରେ ରହେ। ଦେଖିପାରୁଥିବେ, ଏ ପିଲାଟା ଜଙ୍ଗଲରେ ରହେ, ସେ ଭୁଲରେ ପଳେଇ ଯାଇଛି ଆମ ଗାଁକୁ। ସେଥିପାଇଁ ତା ନାଁ ଆମେ ଦେଇଛୁ ବଣୁଆ। ବଣୁଆ ଟିକେ ହାଏ କରିଦେଲ। ଦେଖିଲ, ତାକୁ ଡାକିଲେ ବି ସେ ଶୁଣୁଛି। କି କଥା ଏଗୁଡ଼ା। ତ ଠିକ ଅଛି, ଆମେ ଏନ୍ଜୟ କରୁଛୁ। ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।